ହରି ଆର ଶଙ୍କରକଁର୍ ମିଲନର ଜାଗା, ଭକ୍ତି, ସଂସ୍କୃତି ଆର ପ୍ରକୃତିର ତ୍ରିବେଣୀ ସଙ୍ଗମ ପବିତ୍ର ପୀଠ ହରିଶଙ୍କର। ଏନ୍ତାକି ପଶ୍ଚିମ ଓଡିଶାର ପର୍ଯ୍ୟଟନ ମାନଚିତ୍ରନେ ବି ଇ ଜାଗା ଅତି ସ୍ୱତନ୍ତ୍ର। ଇହାଦେ ଇ ଜାଗାର ବିକାଶ୍ କାମ୍ ହାତକେ ନେଇଛନ୍ ରାଜ୍ୟ ସରକାର। କାମ୍ କେତେ ଦୂର ଗଲାନ ସମୀକ୍ଷା ବି ମଝି ମଝିନେ ଚାଲିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ପଶ୍ଚିମ ଓଡିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କରକେ ଶନିବାର ଦିନ ଉତ୍ତରାଞ୍ଚଳ ଆରଡିସି ସୁରେଶ ଚନ୍ଦ୍ର ଦଳେଇ ଯାଇଥିଲେ। ରାଜ୍ୟ ସରକାରଙ୍କର ଆଡ଼ୁ ଆସିଥିବାର ଅନୁଦାନରେ ହରିଶଙ୍କରର ବିକାଶ ଲାଗି ଯେନ୍ ଭିନ୍ନ ଭିନ୍ନ ବିକାଶମୂଳକ କାମ ଚାଲିଛେ, ସେଟାକେ ସେ ବୁଲି ଦେଖିଥିଲେ। ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଠାନୁ ନେଇକରି ହରିଶଙ୍କର ମନ୍ଦିରକେ ନେଇକରି ଯାହା ସବୁ ବିକାଶମୂଳକ କାମ ଚାଲିଛେ, କାମ କେତେ ଦୂର ଗଲାନ ସେ ବାବଦେ ପଚରେ ବୁଝିଥିଲେ। ପାଖାପାଖି 1 ଘଣ୍ଟାନୁ ଅଧିକା ସମୟ ଧରିକରି ମନ୍ଦିରନେ ରହିବାର ସାଙ୍ଗେ ସବୁ କାମକେ ବୁଲି ଦେଖିଥିଲେ। ଏ ଅବସରନେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କୁ ଆଇବାର ଜୁନ୍ ମାସ ଭିତରେ କାମ ଶେଷ କରବାର ଲାଗି ନିର୍ଦ୍ଦେଶ ଦେଇଛନ୍। ସରକାରଙ୍କର ଆଡ଼ୁ ପହିଲା ଖେପେ 3 କୋଟିନୁ ଅଧିକା ଟଙ୍କା ଅନୁଦାନ ଆସିଥିବାର ବେଲକେ ଇଥି ଦୁକାନ ବନା ହଉଛେ। 2 ନମ୍ବର ଖେପେ ମନ୍ଦିରର ପାରିପାର୍ଶ୍ୱିକ ବିକାଶ ଲାଗି 14 କୋଟି ଟଙ୍କା ମଞ୍ଜୁର ହେଇଛେ। ଇ କାମର ନକ୍ସା ଦିଲ୍ଲୀର ଗୋଟେ କନସଲଟେନ୍ସି ପହିଲା ପ୍ଲାନ୍ ଦେଇଥିବାର ବେଲକେ ପଛେ କିଛି ବଦଲା ବି ଯାଇଛେ, ଯେନ୍ଥିର୍ ଲାଗି କାମ ଟିକେ ଡେରି ହେଉଥିବାର ନେଇକରି ପୂର୍ତ୍ତ ବିଭାଗ ଆଡ଼ୁ ଜଣାପଡ଼ିଛି। ଉତ୍ତରାଞ୍ଚଳ ଆରଡିସିଙ୍କର ସାଙ୍ଗେ ଅଲଗା ଅଧିକାରୀମାନେ ବି ସମୟାନେ ଉପସ୍ଥିତ ଥିଲେ। ପଛେ ଆରଡିସି ହରିଶଙ୍କର ଠାନେ ଥିବାର ମିଶନ ଶକ୍ତିର ମହିଳାଙ୍କର ଆଡ଼ୁ ଚାଲିଥିବାର ମିଶନ ଶକ୍ତି କ୍ୟାଫେ ଆର୍ ରେଷ୍ଟୁରାଣ୍ଟକେ ବି ବୁଲି ଦେଖିଥିଲେ। ହରିଶଙ୍କର ମନ୍ଦିର ଆର୍ ଗୁଟେ ଆଡ଼େ ଜଙ୍ଗଲ ଡଙ୍ଗର, ପାହାଡ଼, ଝରଣା ପର୍ଯ୍ୟଟକମାନଙ୍କୁ ଟାନି ଆନସି ଇ ଜାଗାକେ। ଗନ୍ଧମାର୍ଦ୍ଦନ ପର୍ବତ ପାଦେ ପାଦେ ଇ ପୀଠଟା ଅଛେ। ସେନେ ଅଛେ ପାପନାଶିନୀ ଝରଣା, ଯେନେ କି ଅହରହ ପାଏନ୍ ପଡୁଥିସି। ଇନେ ଫଗୁନ ଚତୁର୍ଦ୍ଦଶୀ, ମହାଶିବରାତ୍ରି, ବୈଶାଖ ମେଳା, ଶୀତଳ ଷଷ୍ଠୀ, ତାର ସାଙ୍ଗେ ଶ୍ରାବଣ ସୋମବାର ମାନଙ୍କୁ ବହୁତ ଭିଡ଼ ଜମିଥିସି।
ନାଇଁ, ମୁଁ ତ ଆସିଥିଲି ଏଇଠି ଠାକୁରଙ୍କୁ ଦର୍ଶନ କରିବା, ତା ସହିତ ଏଇଠି ଆମର ଯେଉଁ ହରିଶଙ୍କର ଡେଭଲପମେଣ୍ଟ କାମ ଚାଲିଛି, ସେ କାମର ତଦାରଖ କରିବାକୁ ଆସିଥିଲି। ସେ କାମଟା କେମିତି ଚାଲିଛି ଏବଂ କେମିତି ସୁରୁଖୁରୁରେ ସମୟ ଅନୁସାରେ ସରିବ, ସେ ବିଷୟରେ ମୁଁ ତଦାରଖ କରିବାକୁ ଆସିଥିଲି।
ବର୍ଷ ଯାକ ଗହଲଚହଲ ଲାଗିଥିସି ଇ ପୀଠ, ଆର୍ ଖାସ୍ କରି ଶ୍ରାବଣ ମାସେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିସି ଇ ପୀଠନେ। କିନ୍ତୁ ଯେହେତୁ ବରଷ ସାରା ଲୋକ ଆସୁଥିସନ୍ ଏଠାନକେ, ହେଥିର୍ ଲାଗି ପହେଲା ମନ୍ଦିରର ବିକାଶ, ତାର ସାଙ୍ଗେ ଯେନ୍ମାନେ ପର୍ଯ୍ୟଟକ କି ଶ୍ରଦ୍ଧାଳୁ ଆସୁଛନ୍ ସେମାନଙ୍କୁ ଯେନ୍ତା ସୁବିଧା ହେବା, ଆର୍ ଯେନ୍ ଲୋକମାନଙ୍କର ଜୀବନ ଜୀବିକା ଇ ଅଞ୍ଚଳକେ ନେଇକରି ତାର ଉପରେ ଏକା ସେମାନେ ଭରସା କରି କରି ଚଲୁଛନ୍, ଯେନ୍ତାକି ସେନେ ଯେନ୍ ଦୁକାନୀ ମାନେ ରହିଛନ୍ ସେମାନଙ୍କୁ ଯେନ୍ତା ସୁବିଧା ମିଲବା, ସେଥିର୍ ଲାଗି କାମ କରୁଛନ୍ ସରକାର। ବହୁତଟେ ପଦକ୍ଷେପ ନିଆଯାଉଛେ, ଖେପ ଖେପ କରି କାମ ହଉଛେ। ତ ପହେଲା ଖେପର କାମ କେତେ ଦୂର ଗଲାନ ସେଟା ବୁଲି ଦେଖିଥିଲେ ଉତ୍ତରାଞ୍ଚଳ ଆରଡିସି। ଜୁହାର।